ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏନ୍ଡିଏ ସରକାର ଗତ 11 ବର୍ଷ ଶାସନକାଳ ମଧ୍ୟରେ ଜାତୀୟ ସୁରକ୍ଷାକୁ ସର୍ବୋଚ୍ଚ ପ୍ରାଥମିକତା ଦେଇଆସିଛି। ଏହାର ଦୃଷ୍ଟାନ୍ତ ବିଦେଶରେ କରାଯାଇଥିବା ଉଦ୍ଧାର କାର୍ଯ୍ୟ, ଆତଙ୍କବାଦ ବିରୋଧରେ ଶୂନ୍ୟ ସହନଶୀଳତା ଏବଂ ବାମପନ୍ଥୀ ଉଗ୍ରବାଦର ଉଲ୍ଲେଖନୀୟ ହ୍ରାସ ଆଦି ଘଟଣାରୁ ସ୍ପଷ୍ଟ ଜଣାପଡ଼େ। ଅପରେସନ ସିନ୍ଦୁରର ସଫଳତା ସାମରିକ କାର୍ଯ୍ୟାନୁଷ୍ଠାନ କ୍ଷେତ୍ରରୁ ଏକ ଦୃଢ଼ ଏବଂ ଦ୍ରୁତ ଭାରତର ସାମର୍ଥ୍ୟ ପ୍ରଦର୍ଶନ କରିଛି। ବିକାଶ ଏବଂ ଜାତୀୟ ସୁରକ୍ଷା ଏକ ସଙ୍ଗରେ ଚାଲିଥାଏ ବୋଲି ପ୍ରଧାନମନ୍ତ୍ରୀଙ୍କ ଦୃଢ଼ ବିଶ୍ୱାସ ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭରଶୀଳତାକୁ ପ୍ରୋତ୍ସାହିତ କରିଛି। ଭାରତର ପ୍ରଥମ ସ୍ୱଦେଶୀ ବିମାନ ବାହକ ଆଇଏନ୍ଏସ୍ ବିକ୍ରାନ୍ତ ସ୍ୱଦେଶୀ ପ୍ରତିରକ୍ଷା ଉତ୍ପାଦନ କ୍ଷେତ୍ରରେ ଦେଶର ବୃଦ୍ଧି ପାଉଥିବା ସାମର୍ଥ୍ୟକୁ ପ୍ରଦର୍ଶିତ କରୁଛି। 2016-17 ଆର୍ଥିକ ବର୍ଷରେ ଭାରତର ପ୍ରତିରକ୍ଷା ରପ୍ତାନି 1521 କୋଟି ଥିବାବେଳେ 2024-25ରେ ଏହା 23,622 କୋଟିକୁ ବୃଦ୍ଧି ପାଇଛି। ପ୍ରତିରକ୍ଷା ରପ୍ତାନି ବୃଦ୍ଧି ଯୋଗୁଁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇଛି। ପ୍ରତିରକ୍ଷା ସ୍ୱଦେଶୀକରଣ ତାଲିକାରେ 5000ରୁ ଅଧିକ ଅସ୍ତ୍ରଶସ୍ତ୍ର ତଥା ସରଞ୍ଜାମ ଯୋଡ଼ାଯାଇଛି। ସଶସ୍ତ୍ର ବାହିନୀ ପାଇଁ ଆଇଡିଇଏକ୍ସ ଷ୍ଟାର୍ଟଅପ୍ ଏବଂ ଏମ୍ଏସ୍ଏମ୍ଇରୁ 2400 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ମୂଲ୍ୟର 43ଟି ସାମଗ୍ରୀ କ୍ରୟ କରାଯାଇଛି। ସେହିପରି ଗୋଳାବାରୁଦ କାରଖାନା ବୋର୍ଡ଼ ସାତଟି ପ୍ରତିରକ୍ଷା ପିଏସ୍ୟୁରେ ପରିଣତ ହୋଇଛି ଏବଂ ସେଥିମଧ୍ୟରୁ ଛଅଟି ଲାଭରେ ଚାଲିଛି। ଅପରେସନ କାବେରୀ ଅଧୀନରେ ସଂଘର୍ଷଗ୍ରତ ସୁଦାନରୁ 3000ରୁ ଅଧିକ ଭାରତୀୟଙ୍କୁ ସ୍ୱଦେଶ ଫେରାଇ ଅଣାଯାଇଛି। ସେହିପରି ଯୁଦ୍ଧଗ୍ରସ୍ତ ୟୁକ୍ରେନରୁ 23,000ରୁ ଅଧିକ ଭାରତୀୟଙ୍କୁ ଉଦ୍ଧାର କରାଯାଇଛି। ଦୃଢ଼ ସୁରକ୍ଷା ବ୍ୟବସ୍ଥା ଯୋଗୁଁ 2014 ପରଠାରୁ ଅଣସଂଘର୍ଷ ଅଞ୍ଚଳରେ ଭାରତୀୟ ସହରଗୁଡ଼ିକରେ କୌଣସି ବଡ଼ ଆତଙ୍କବାଦୀ ଆକ୍ରମଣ ହୋଇନାହିଁ। 2016ରେ ସର୍ଜିକାଲ ଷ୍ଟ୍ରାଇକ୍, 2019ରେ ଏୟାର ଷ୍ଟ୍ରାଇକ୍ ଏବଂ ଚଳିତ ବର୍ଷ ଅପରେସନ ସିନ୍ଦୁର ମାଧ୍ୟମରେ ସୀମାପାର ଆତଙ୍କବାଦକୁ ଭାରତ ଉପଯୁକ୍ତ ଜବାବ ଦେଇଛି। ଆତଙ୍କବାଦର ପ୍ରାୟୋଜକଙ୍କୁ ବିଶ୍ୱସ୍ତରରେ ପୃଥକ ଏବଂ ବିଚ୍ଛିନ୍ନ କରିବା ଦିଗରେ ଭାରତ ମଧ୍ୟ ସଫଳ ହୋଇଛି। ଆତଙ୍କବାଦକୁ ଏକ ବିଶ୍ୱସ୍ତରୀୟ ପ୍ରସଙ୍ଗ କରିବା ସହିତ ଭାରତ ମଧ୍ୟ ଏ ସମ୍ପର୍କିତ ଆଲୋଚନାର ନେତୃତ୍ୱ ନେଇଛି। ସ୍ୱୟଂଚାଳିତ ମାର୍ଗ ମାଧ୍ୟମରେ ପ୍ରତିରକ୍ଷା କ୍ଷେତ୍ରରେ ବିଦେଶୀ ପ୍ରତ୍ୟକ୍ଷ ପୁଞ୍ଜିନିବେଶ ଏଫ୍ଡିଆଇ ସୀମା 74%କୁ ବୃଦ୍ଧି କରାଯାଇଛି। ଭାରତକୁ ଏକ ସୁରକ୍ଷିତ ଏବଂ ଶକ୍ତିଶାଳୀ ରାଷ୍ଟ୍ର ଭାବରେ ପ୍ରତିଷ୍ଠିତ କରିବା ପାଇଁ ମୋଦି ସରକାର ଗତ 11 ବର୍ଷ ଧରି ନିରନ୍ତର କାର୍ଯ୍ୟ କରିଆସିଛି। ଏହି ଧାରା ଜାରି ରହିବା ସହିତ ଭାରତକୁ ପ୍ରତିରକ୍ଷା କ୍ଷେତ୍ରରେ ବିଶ୍ୱର ଏକ ଅଗ୍ରଣୀ ରାଷ୍ଟ୍ରରେ ପରିଣତ କରିବା ପାଇଁ ଏନ୍ଡିଏ ସରକାର ସଂକଳ୍ପବଦ୍ଧ।